ବୁଦ୍ଧାଦିତ୍ୟ ଭାଇ ସେଥିରେ ହେଉଛନ୍ତି କ'ଣ ବଚ୍ଚନ LLB, କିନ୍ତୁ ସେଥିରେ ଆହୁରି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଶୈଳେନ୍ଦ୍ର ଅଛନ୍ତି, ତାପରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ବଡ଼ ଭଲ ସିନେମାଟେ, ଚମତ୍କାର ସିନେମାଟେ, ନୂଆ ଗପଟେ। ଏବେ ଆଗରୁ 7ରୁ 70 ଥିଲେ ଅଡ଼ିଏନ୍ସ, ତେଣୁ ପାରିବାରିକ ସିନେମା ହେଉଥିଲା। ଏବେ 18ରୁ 35 ହେଉଛନ୍ତି ଅଡ଼ିଏନ୍ସ, ତେଣୁ ସିନେମାର ଘଟଣା ବଦଳିଛି। ଦମନ, ପ୍ରତୀକ୍ଷା, ତାପରେ ଗୋଟେ ଆଶା କରାଯାଉଛି ଡେଲିଭରି ବୟ। ମୁଁ ତ ଦେଖିନାହିଁ ସିନେମା, ଜଷ୍ଟ ପହଞ୍ଚିଲି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଆ ସିନେମାରେ ଯେଉଁ ଗୋଟେ ବିପ୍ଳବ ଆସୁଛି ତାହା ଆଗକୁ ନେବା ପାଇଁ ଡେଲିଭରି ବୟ ଗୋଟେ ପ୍ରମୁଖ ଭୂମିକା ନେଉ। ହଉ, ମୁଁ ଦେଖିନାହିଁ, କେମିତି କହିବି, କିନ୍ତୁ ହଉ ହେବା ଉଚିତ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି ଇଏ ପୁଣି ଗୋଟେ ନୂଆ ଦିଗ ଦେଖାଉ ସିନେମା ପାଇଁ। 100% କରିଥିଲି। ମୁଁ ଭଲ ସିନେମାକୁ ସପୋର୍ଟ କରିବା ଲୋକଟେ ଏବଂ ମୁଁ ଭଲ ସିନେମା କରିବା ଉପରେ ବିଶ୍ୱାସ କରେ। ବୁଦ୍ଧାଦିତ୍ୟ ଭାଇ ସେଥିରେ ହେଉଛନ୍ତି କ'ଣ ବଚ୍ଚନ LLB, କିନ୍ତୁ ସେଥିରେ ଆହୁରି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଶୈଳେନ୍ଦ୍ର ଅଛନ୍ତି, ତାପରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ବଡ଼ ଭଲ ସିନେମାଟେ, ଚମତ୍କାର ସିନେମାଟେ, ନୂଆ ଗପଟେ। ଏବେ ଆଗରୁ 7ରୁ 70 ଥିଲେ ଅଡ଼ିଏନ୍ସ, ତେଣୁ ପାରିବାରିକ ସିନେମା ହେଉଥିଲା। ଏବେ 18ରୁ 35 ହେଉଛନ୍ତି ଅଡ଼ିଏନ୍ସ, ତେଣୁ ସିନେମାର ଘଟଣା ବଦଳିଛି। ଦମନ, ପ୍ରତୀକ୍ଷା, ତାପରେ ଗୋଟେ ଆଶା କରାଯାଉଛି ଡେଲିଭରି ବୟ। ମୁଁ ତ ଦେଖିନାହିଁ ସିନେମା, ଜଷ୍ଟ ପହଞ୍ଚିଲି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଓଡ଼ିଆ ସିନେମାରେ ଯେଉଁ ଗୋଟେ ବିପ୍ଳବ ଆସୁଛି ତାହା ଆଗକୁ ନେବା ପାଇଁ ଡେଲିଭରି ବୟ ଗୋଟେ ପ୍ରମୁଖ ଭୂମିକା ନେଉ। ହଉ, ମୁଁ ଦେଖିନାହିଁ, କେମିତି କହିବି, କିନ୍ତୁ ହଉ ହେବା ଉଚିତ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି ଇଏ ପୁଣି ଗୋଟେ ନୂଆ ଦିଗ ଦେଖାଉ ସିନେମା ପାଇଁ। 100% କରିଥିଲି। ମୁଁ ଭଲ ସିନେମାକୁ ସପୋର୍ଟ କରିବା ଲୋକଟେ ଏବଂ ମୁଁ ଭଲ ସିନେମା କରିବା ଉପରେ ବିଶ୍ୱାସ କରେ।